ଜାତୀୟ କୁଡୋ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲାର 6 ଜଣ ପ୍ରତିଯୋଗୀ ମୋଟ 9ଟି ପଦକ ହାସଲ କରି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଗତକାଲି ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ଏହି ପ୍ରତିଯୋଗୀମାନଙ୍କୁ ବାଲେଶ୍ୱର କୁଡୋ ଆସୋସିଏସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂର୍ଯ୍ୟବୀର ରଣା, ତ୍ରିଶତ ମାଥା, ଶୁଭଙ୍କର ମହାପାତ୍ର, ସାନ୍ଭିଶ୍ରିୟା ପଣ୍ଡା, ଗୀତିକୃଷ୍ଣ ଜେନା ଏବଂ ଶ୍ରେୟାଂଶୁ ଦାସ ପ୍ରମୁଖଙ୍କୁ ଚତୁର୍ଦ୍ଦଶ ଜାତୀୟ କୁଡୋ ଟୁର୍ଣ୍ଣାମେଣ୍ଟ, ଚତୁର୍ଥ କୁଡୋ ଫେଡେରେସନ କପ୍ ଏବଂ ପଞ୍ଚଦଶ ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ କୁଡୋ ଟୁର୍ଣ୍ଣାମେଣ୍ଟରେ ଏହି ପଦକ ମିଳିଛି। କୁଡୋ ଓଡ଼ିଶା ଆସୋସିଏସନ ସମ୍ପାଦକ ସିହାନ ନିତାଇ ଶଙ୍କର ଗୁଇଙ୍କ ନେତୃତ୍ୱରେ ଓଡ଼ିଶାର 8ଟି ଜିଲ୍ଲାର 55 ଜଣ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଇଥିଲା ବେଳେ ତନ୍ମଧ୍ୟରୁ 48 ଜଣ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲାରୁ 6 ଜଣ ରାଜ୍ୟ ସ୍ତରରେ ମନୋନୀତ ହୋଇ ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର କୁଡୋ ଆସୋସିଏସନର ସଭାପତି ତଥା ପ୍ରଶିକ୍ଷକ ସେନ୍ସେଇ ବରଦା ପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲାର ଏହି ପ୍ରତିଯୋଗୀମାନେ ଗୁଜୁରାଟର ସୁରଟରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ 3ଟି ପ୍ରତିଯୋଗିତାରେ ଖେଳାଳିମାନେ ଅଂଶଗ୍ରହଣ କରି ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 6ଟି ତାମ୍ର ପଦକ ହାସଲ କରିଥିଲେ। ଏହି ଅବସରରେ ଗତକାଲି ସିଦ୍ଧି କଲ୍ୟାଣ ମଣ୍ଡପରେ ସମାଜସେବୀ ସନ୍ତୋଷ କୁମାର ଖଟୁଆ ସଫଳ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଆ ପୂର୍ବତନ ସରପଞ୍ଚ ସର୍ବେଶ୍ୱର ଦାସ, କୃପାସିନ୍ଧୁ ଦାସ ଓ ମାନସ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଯେଉଁ ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ବାଲେଶ୍ୱର ଜିଲ୍ଲାରୁ ଓଡ଼ିଶାରୁ ମନୋନୀତ ହୋଇ ଜାତୀୟ ସ୍ତରରେ 9ଟି ପଦକ ହାତେଇଛନ୍ତି, ଯାହାକି ବାଲେଶ୍ୱର ମାଟିର ପାଇଁ ଗୌରବ, ଓଡ଼ିଶା ରାଜ୍ୟ ପାଇଁ ଗୌରବ ଏବଂ ଆଗାମୀ ଦିନରେ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇ ଭାରତବର୍ଷର ଗୌରବ ଅର୍ଜନ କରିବ ବୋଲି ଆମେ ଆଶା ରଖୁଛୁ।
ଏ କମ୍ପିଟିସନ୍ କେଉଁଠି ଥିଲା, କେତେ ଦିନର ଥିଲା, କେତେଟା ବିଭାଗର ପିଲାମାନେ ଯାଇଥିଲେ, କେତେ ପିଲା ଯାଇଥିଲେ?
ଏଇ କମ୍ପିଟିସନ୍ ହେଇଥିଲା ଗୁଜୁରାଟର ସୁରଟରେ ବୀର ନର୍ମଦା ସାଉଥ ୟୁନିଭର୍ସିଟି ଠାରେ ହେଇଥିଲା। ଆମର ଓଡ଼ିଶାରୁ 48 ଜଣ ପିଲା ପାର୍ଟିସିପେଣ୍ଟ କରିଥିଲେ, 55 ଜଣ ଅଫିସିଆଲ ଥିଲେ, ତା ସାଙ୍ଗରେ 7 ଜଣ ଅଫିସିଆଲ ରହି 55 ଜଣର ଦଳ ଯାଇଥିଲା। ତ ଏଥିମଧ୍ୟରୁ ବାଲେଶ୍ୱରରୁ ଥିଲେ 6 ଜଣ। ମୁଁ ଅଫିସିଆଲ ନ୍ୟାସନାଲ୍ ଲେଭେଲ୍ ଜଜ୍ ରେଫରିରେ ମୁଁ ନିଜେ ଥିଲି, ଆଉ ମୋ ସାଙ୍ଗରେ ଆଉ 3 ଜଣ ଥିଲେ। ଏହା ଆମର ରାଜ୍ୟ ସମ୍ପାଦକ ସିହାନ ନିତାଇ ଶଙ୍କର ଗୁଇନଙ୍କର ତତ୍ତ୍ୱାବଧାନରେ ଆମର ଓଡ଼ିଶା ରାଜ୍ୟର ଟିମ୍ ଯାଇଥିଲା। ଏ କୁଡୋ ଯେଉଁଟାକି ଆମର ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ବିଗତ 4 ବର୍ଷ ଭିତରେ ଏହା ଭିତ୍ତିଭୂମିର ସ୍ଥାପନା ହେଇଥିଲା 4 ବର୍ଷ ତଳେ। କୁଡୋ ଗୋଟେ ମିକ୍ସ ମାର୍ଶାଲ ଆର୍ଟ ଗେମ୍। ଏହା 2011 ମସିହାରେ ଅକ୍ଷୟ କୁମାର ହଂସୀ ମେହୁଲ ବୋରା ଭାରତକୁ ଆଣିଥିଲେ, ଯାହାକି 83ଟା କଣ୍ଟ୍ରିରେ ବର୍ତ୍ତମାନ ଚାଲିଛି। Full contact martial art, no touch and back martial art, full contact martial art, hand technique, leg technique, ground technique, ଇଏ ପୁରା ଟୋଟାଲ୍ କମ୍ବୋ ଫାଇଟ୍, ଯେଉଁଟାକି ବାଲେଶ୍ୱର ପାଇଁ ପ୍ରଥମ କରିକି ଏଇଟା ଆସିଛି, ଯେଉଁଥିରେ କି ଲୋକ ପିଲାମାନେ ନିଜର ଗ୍ରାଉଣ୍ଡ ଫାଇଟ୍ରେ କରିପାରିବେ, ଗ୍ରାପଲିଂ କରିପାରିବେ, କ୍ଲିଞ୍ଚିଂ ଟେକ୍ନିକ୍ କରିପାରିବେ, କଣ୍ଟାକ୍ଟ କରିପାରିବେ with complete equipments, safety equipments ନେଇକି teeth guard, helmet, chest guard, groin guard, shin guard, gloves, ଏସବୁର କମ୍ପ୍ଲିଟ୍ ସେଫ୍ଟି ଇକ୍ୱିପମେଣ୍ଟସ୍ ନେଇକି ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଉ ଜଜ୍ ରେଫରି ବି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିଥାନ୍ତି ଯେ କେମିତି କିଭଳି ଭାବରେ ପିଲାମାନେ ଇଞ୍ଜୁରି ଫ୍ରି ପାର୍ଟିସିପେଣ୍ଟସ୍ କରିବେ। ଆଉ ପ୍ରୋହିବିଟେଡ଼ ଟେକ୍ନିକ୍ ଯାହା ଯେଉଁ କ୍ୟାଟେଗୋରୀ ମାନଙ୍କରେ ରହିଛି, ସେସବୁ କ୍ୟାଟେଗୋରୀରେ ସେ ପିଲାମାନଙ୍କର ପାଇଁ ଲିମିଟେଡ଼ ଟେକ୍ନିକ୍ ରହିଛି, ସେଇ ଅନୁସାରେ ସେମାନେ ପାର୍ଟିସିପେଣ୍ଟ କରୁଛନ୍ତି ବୟସ ଅନୁସାରେ।
ଗେମ୍ ପାଇଁ ଏତେଟା ଆମେ ଦେଖୁଛୁ ବହୁତ କମ୍ ଆଗ୍ରହ।
ଆଜ୍ଞା, ସାଧାରଣତଃ ଲୋକଙ୍କ ଭାଇମାନଙ୍କ ଭିତରେ ଆମର ଗୋଟେ ରହୁଛି ମାର୍ଶାଲ ଆର୍ଟ କହିଲେ ଯେ ମାନେ ବାଡ଼ାବାଡ଼ି ପିଟାପିଟି, ପିଲା ଶିଖିଲେ ତା'ର ମିସୟୁଟିଲାଇଜ୍ କରିବ।
କ'ଣ କହିବେ ଯେଉଁମାନେ ସବୁ?
ପ୍ରକୃତରେ ସେୟା ନଥାଏ। ଯେଉଁ ପିଲାମାନେ ମାର୍ଶାଲ ଆର୍ଟ କରିଥାନ୍ତି ସେମାନେ ଭବିଷ୍ୟତରେ ନିଜର ଜୀବନଶୈଳୀକୁ ଶୃଙ୍ଖଳିତ ଭାବରେ କରିଚାଲନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଏହା କୌଣସି ପିଲାମାନଙ୍କର ଭବିଷ୍ୟତରେ କୌଣସି ଭୁଲ ପ୍ରଭାବ ପଡ଼ୁଥାନ୍ତା, ତାହେଲେ CBSE ପ୍ୟାଟର୍ନର ଯେତିକି ଇଂଲିଶ ମିଡ଼ିୟମ୍ ସ୍କୁଲରେ ସିଲାବସ୍ରେ ରୁହନ୍ତା ନାହିଁ। ଆମର ଜାପାନ ହେଉ, ଚାଇନା ହେଉ, କୋରିଆ ହେଉ, ବିଭିନ୍ନ ଦେଶମାନ, ପ୍ରତ୍ୟେକ ଦେଶମାନଙ୍କରେ ମାର୍ଶାଲ ଆର୍ଟ କମ୍ପଲସରି ସବଜେକ୍ଟ, କାନାଡ଼ାରେ ବି ମଧ୍ୟ କମ୍ପଲସରି ସବଜେକ୍ଟ। ତ ମାର୍ଶାଲ ଆର୍ଟ କଲେ ପିଲାମାନେ ଶୃଙ୍ଖଳିତ ହୁଅନ୍ତି, ସୁଦୃଢ଼ ହୁଅନ୍ତି, ମାନସିକ ଯେଉଁଟାକି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ସୁଦୃଢ଼ ଭାବରେ ଜଣେ ସୁଦୃଢ଼ ମଣିଷ ସୁଦୃଢ଼ ଚିନ୍ତାଧାରା ହିଁ ରଖିପାରେ।
ତେଣୁକରି ଯେଉଁମାନେ ଆଣ୍ଟି ସୋସିଆଲ, ଯେଉଁମାନେ ଗଣ୍ଡଗୋଳ କରାନ୍ତି, ସେମାନେ କେବେ ମାର୍ଶାଲ ଆର୍ଟ ସାଙ୍ଗରେ ବିଲଙ୍ଗସ୍ ରଖନ୍ତିନି। ଆଉ ଯେଉଁମାନେ ମାର୍ଶାଲ ଆର୍ଟ ରିଲେଟେଡ଼ ରୁହନ୍ତି, ସେମାନେ କେବେ ବି ଆଣ୍ଟି ସୋସିଆଲକୁ ଯାଆନ୍ତି ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ନିଜର ପିଲାମାନଙ୍କୁ ଏବଂ ନିଜେ ମଧ୍ୟ ଏ ମାର୍ଶାଲ ଆର୍ଟକୁ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଯାହାକି ବଡ଼ି ପାଇଁ ବହୁତ ଭଲ, ଷ୍ଟ୍ରେସ୍ ଫ୍ରି। ଯେଉଁ ବିଭିନ୍ନ 100ରୁ ଅଧିକ ଉର୍ଦ୍ଧ୍ୱ ରୋଗ ପାଇଁ ମାର୍ଶାଲ ଆର୍ଟର ଆବଶ୍ୟକ ରହି, ମାନେ ମାର୍ଶାଲ ଆର୍ଟ କରିବା ଦ୍ୱାରା 100ରୁ ଅଧିକ ରୋଗକୁ ଆମେ ଦୂରେଇ ଦେଇପାରୁଛୁ।
ଯିବା ବାବା, ପରିଚୟ ଦେବ।
ମୋ ନାଁ ତ୍ରିଶତ ମାର୍ଥା। ମୁଁ ଗୁଜୁରାଟ ଯାଇଥିଲି। ଗୁଜୁରାଟର ସୁରଟରେ ସାଉଥ ବୀର ନର୍ମଦ ସାଉଥ ୟୁନିଭର୍ସିଟିରେ ସେଇଠି କୁଡୋ ଫାଇଟ୍ କରିବା ପାଇଁ ଯାଇଥିଲି। ସେଠି କୁଡୋ ଫାଇଟ୍ରେ ତିନିଟା ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା, ନ୍ୟାସନାଲ୍, ଫେଡ଼େରେସନ୍ ଆଉ ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ୍। ମୁଁ ନ୍ୟାସନାଲ୍ରେ ବ୍ରୋଞ୍ଜ ଆଣିଛି। ଆଉ ଆମ ଓଡ଼ିଶାରୁ 48 ଜଣ ଓ ବାଲେଶ୍ୱରରୁ 6 ଜଣ ଯାଇଥିଲେ। ତାଙ୍କର ହେଲା ଜଣେ ଯାଇଥିଲା ଇଏ ସାନଭି ଶ୍ରେୟା ପଣ୍ଡା, ସିଏ ଦୁଇଟା ବ୍ରୋଞ୍ଜ ଆଣିଛି ଆଉ ଗୋଟେ ଗୋଲ୍ଡ ଆଣିଛି। ଆଉ ଜଣେ ଯାଇଥିଲେ ଗୀତିକୃଷ୍ଣ ଜେନା, ସିଏ ଦୁଇଟା ସିଲଭର ଆଣିଛନ୍ତି। ଆଉ ଶ୍ରେୟାଂଶୁ, ସିଏ ଗୋଟେ ବ୍ରୋଞ୍ଜ ଆଣିଛନ୍ତି। ଆଉ ଗୋଟେ ଯାଇଥିଲେ ଯେ ସୂର୍ଯ୍ୟବୀର, ସେ ତିନିଟି ନା ଦୁଇଟି ବ୍ରୋଞ୍ଜ ଆଣି। ଆମ ସାର୍ ବରଦା ପ୍ରସାଦ ଦାସଙ୍କ ପ୍ରେରଣା ଯାଇଥିଲେ।